ତାଲା ପକାଇ ଘରେ ନିଆଁ ଲଗାଇଦେଲେ ଦୁର୍ବୃତ୍ତ। କଟକ ଜିଲ୍ଲା ମାହାଙ୍ଗା ବାଲିପଡ଼ା ଗାଁରେ ଏହି ଅଘଟଣ ଦେଖାଦେଇଛି। ରାତିରେ ଘରେ ପରିବାର ଲୋକ ଶୋଇଥିବା ବେଳେ ନିଆଁ ଲଗାଇଦେଲେ ଦୁର୍ବୃତ୍ତ। ଏଥିରେ 5 ବଖରା ଘର ସମ୍ପୂର୍ଣ୍ଣ ଜଳିଯାଇଛି। ତେବେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ପରିବାର ଲୋକ। ଘର ଜଳୁଥିବା ବେଳେ ତା ଭିତରେ 4 ଜଣ ଥିଲେ। ସେମାନଙ୍କ ଭିତରେ ଜଣେ ବୃଦ୍ଧା, ଜଣେ ଯୁବକ ଏବଂ 2 ଜଣ ମହିଳା ଥିଲେ। ପୂର୍ବ ଶତ୍ରୁତାରୁ କେହି ନିଆଁ ଲଗାଇଥିବା ଅଭିଯୋଗ ହୋଇଛି। ଘଟଣା ନେଇ ମାହାଙ୍ଗା ଥାନାରେ ଏତଲା ପରେ ପୋଲିସର ତଦନ୍ତ ଆରମ୍ଭ ହୋଇଛି। ତାଲା ପକାଇ ଘରେ ନିଆଁ ଲଗାଇଦେଲେ ଦୁର୍ବୃତ୍ତ। କଟକ ଜିଲ୍ଲା ମାହାଙ୍ଗା ବାଲିପଡ଼ା ଗାଁରେ ଏହି ଅଘଟଣଟି ଘଟିଯାଇଛି। ରାତିରେ ଘରେ ପରିବାର ଲୋକ ଶୋଇଥିବା ବେଳେ ନିଆଁ ଲଗାଇଦେଲେ ଦୁର୍ବୃତ୍ତ। ଏଥିରେ 5 ବଖରା ଘର ସମ୍ପୂର୍ଣ୍ଣ ଜଳିଯାଇଛି। ତେବେ ଅଳ୍ପକେ କିନ୍ତୁ ବର୍ତ୍ତି ଯାଇଛନ୍ତି ପରିବାର ଲୋକ। କାରଣ ଯେତେବେଳେ ଘରେ ନିଆଁ ଲାଗିଥିଲା ସେତେବେଳେ ଘରେ 4 ଜଣ ଲୋକ ରହିଥିଲେ। ସେମାନଙ୍କ ଭିତରେ ଜଣେ ବୃଦ୍ଧା ଥିଲେ, ଜଣେ ଯୁବକ, 2 ଜଣ ମହିଳା ରହିଥିଲେ। ପୂର୍ବ ଶତ୍ରୁତାରୁ କେହି ଏଭଳି ଭାବେ ନିଆଁ ଲଗାଇ ଦେଇଥିବା ବର୍ତ୍ତମାନ ଯାକେ ଅଭିଯୋଗ ହୋଇଛି, ସନ୍ଦେହ କରାଯାଉଛି। ଘଟଣା ନେଇ ମାହାଙ୍ଗା ଥାନାରେ ଏନେଇ ଏତଲା ପରେ ପୋଲିସ ନିଜର ତଦନ୍ତ ଆରମ୍ଭ କରିଛି। ପୋଲିସର ତଦନ୍ତ ଆଗକୁ ଯେତେବେଳେ ବଢ଼ିବ ତାପରେ ହିଁ ଜଣାପଡ଼ିବ ଯେ କେଉଁମାନେ ଆସିଥିଲେ କି ଦୁର୍ବୃତ୍ତମାନଙ୍କ ସହିତ କ'ଣ ଏମାନଙ୍କର ଶତ୍ରୁତା ରହିଥିଲା, ଏ ପରିବାର ଲୋକମାନଙ୍କର କାହିଁକି ସେମାନେ ଏଭଳି ଭାବେ ନିଆଁ ଲଗାଇ ଚାଲିଗଲେ, ଏ ନେଇ ଜଣାପଡ଼ିବ। 5 ବଖରା ଘର ସମ୍ପୂର୍ଣ୍ଣ ଭାବେ ଜଳିଯାଇଛି ଏହି ଅଗ୍ନିକାଣ୍ଡରେ।